ଭଦ୍ରକରେ ଯଦି ଦେଖିବେ, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ନେଇକି ଫ୍ୟାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଦେଖିପାରୁଥିବେ। ଇଏ ସମସ୍ତ ପ୍ରକାରର ଉତ୍ସାହ ଇଏ କହିଦେଉଛି କିପରି ଭାବରେ ମ୍ୟାଚକୁ ନେଇକି କେତେ ଆଗ୍ରହ ରହିଛି, କେତେ ଉତ୍କଣ୍ଠାପୂର୍ଣ୍ଣ ରହିଛି। ଇଣ୍ଡିଆ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହେଇଥାଏ, କୋଉଠି ନା କୋଉଠି ଲୋକମାନଙ୍କ ଏବଂ ଯୋଉ ଫ୍ୟାନ୍ ମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଥାଏ। ଆଜି କିଛି ଫ୍ୟାନ୍ ଅଛନ୍ତି, ପ୍ରତିକ୍ରିୟା ନେବା। କଣ କହିବେ, ଆଜି ଇଣ୍ଡିଆ ପାକିସ୍ତାନ ଯୋଉ ମ୍ୟାଚ୍ ଅଛି, 2017ର ବଦଲା ନେବ ଯାହା ଆଜି 25ରେ କୁହାଯାଉଛି, ତ କେ ଆପଣଙ୍କ ବେଷ୍ଟ, ମାନେ ବେଷ୍ଟ?
ବିରାଟ କୋହଲି।
କେମିତି ଆଶା ରଖିଛ?
ବିରାଟ କୋହଲି ଆଜି ଶତକ ମାରିବ, ଶତକ ମାରିବ। ମ୍ୟାଚ୍ ବି ଆଜି ଇଣ୍ଡିଆ ଟସ୍ ବି ଜିତିବ, ମ୍ୟାଚ୍ ବି ଜିତିବ। 2017 ବଦଲା ଆଜି ପୁରା ହବ।
ଯେହେତୁ ବିରାଟ କୋହଲି ଏତେ ଫର୍ମ ନାହାନ୍ତି, ତଥାପି ଆଶାବାଦୀ ଆପଣ ଅଛନ୍ତି?
ଆଶାବାଦୀ, ବିରାଟ କୋହଲି ପିଟିବେ, ଯାହା ବେଲେ ପିଟିବେ। ଶୁଭମନ ଗିଲ୍ ତାଙ୍କ ପଛରେ ଅଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ବି ଫର୍ମରେ ଆସିବେ ଆଜି। ଆହୁରି ଆମ ବଲର ବି ତ ସାମି ଫାମି ଅଛନ୍ତି ବାବର ଆଜମଙ୍କ ୱିକେଟ୍ ନେବା ପାଇଁ।
ନିଶ୍ଚିତ ଭାବରେ ଆପଣ କେତେ ଉତ୍ସାହ ରହିଛନ୍ତି?
ନିଶ୍ଚିତ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ଆମେ କ'ଣ ସାରା ଭାରତ ବର୍ଷ ଉତ୍ସାହ ରହିଛନ୍ତି। ତଥାପି ଆମେ ଦେଖିବାକୁ ଗଲେ ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍ର ଇଣ୍ଡିଆର ପରଫର୍ମାନ୍ସ ବହୁତ ଭଲ ଜାରି ରହିଛି ଆଇସିଆଇସି ବ୍ୟାଙ୍କର। ତଥାପି ଇଣ୍ଡିଆର କପ୍ତାନ ରୋହିତ ଶର୍ମା ନିଜକୁ ସେ ବହୁତ ଶୀଘ୍ର ବ୍ୟାକ୍ କରିଦେଇ ସାରିଛନ୍ତି। ଆଉ ଦେଖିବାକୁ ଗଲେ ଆମର ଶୁଭମନ ଗିଲ୍ ଯିଏ ଭାଇସ୍ କ୍ୟାପ୍ଟେନ୍ ଅଛି, ପୂର୍ବ 5ଟା ଇନିଂସ ତାଙ୍କୁ ଦେଖିବାକୁ ଗଲେ ବହୁତ ଭଲ ପରଫର୍ମାନ୍ସ ରଖିଥିଲେ। ତ ନିଶ୍ଚିତ ଆମେ ଭାବୁଛୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ର ଇଣ୍ଡିଆ ବ୍ୟାଟର ମାନେ ଭଲ ପରଫର୍ମାନ୍ସ ଦେବେ। ତାପରେ ନିଶ୍ଚିତ ଆମେ ପାକିସ୍ତାନକୁ ବି ଟିକେ କମ୍ ନ ଭାବିବା ଉଚିତ, କାହିଁକିନା ତାଙ୍କର ଯେଉଁ ପେସ୍ ବୋଲିଂ ଆଟାକ୍ଟା ଅଛି, ନସୀମ ଶାହ, ସାହିନ ଶାହ ଆଫ୍ରିଦି, ହରିଶ ରଉଫ ଭଲ ପ୍ରଦର୍ଶନ କରୁଛି। ଯଦି ୱାର୍ଲଡର ଦେଖିବାକୁ ଗଲେ ସେ ତାଙ୍କ ପାକିସ୍ତାନର ପେସ୍ ଆଟାକ୍ଟା ସବୁଠୁ ଭଲ ରହିଛି। ତଥାପି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲେ ଯେହେତୁ ଆମେ ସର୍ବଶେଷରେ ଭାରତୀୟ, ନିଶ୍ଚିତ ଆମେ ଇଣ୍ଡିଆକୁ ସପୋର୍ଟ କରିବୁ। ଆମେ ଆଶା ରଖୁଛୁ ରୋହିତ ଶର୍ମା, ବିରାଟ କୋହଲି, ଶୁଭମନ ଗିଲ୍ ଏବଂ କେ ଏଲ୍ ରାହୁଲ ଭଲ ପ୍ରଦର୍ଶନ କରନ୍ତୁ, ଇଣ୍ଡିଆ ନିଶ୍ଚିତ ଜିତିବ।
ବଲର ଯେହେତୁ ପିଚ୍ ଧୀମା ରହିବ ବୋଲି କୁହାଯାଉଥିଲା, କିଛି ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ସେ ଦୁବାଇ ପିଚ୍କୁ ନେଇକି କେମିତି ରହିବ?
ନିଶ୍ଚିତ ୟା ପୂର୍ବ ମ୍ୟାଚ୍ ଦେଖିବାକୁ ଗଲେ ଇଣ୍ଡିଆ ବାଂଲାଦେଶ ମ୍ୟାଚଟା, ବାଂଲାଦେଶ ଯୋଉ 228 ରନ୍ ଟାର୍ଗେଟ କରିଥିଲା, ଇଣ୍ଡିଆ ଜିତିବାକୁ ଗଲେ ଟିକେ ସଂଘର୍ଷ କରିବାକୁ ପଡ଼ିଥିଲା। ଯେହେତୁ ଧୀମା ପିଚ୍, ସ୍ଲୋ ଆଟାକଟା ସେଠି ବେଶୀ କାମ କରୁଛି। ପାକିସ୍ତାନର ବଲର ଯୋଉ ଅଛନ୍ତି ସେ ନିଶ୍ଚିତ ଟ୍ରାଏ କରିବେ ଇଣ୍ଡିଆକୁ ଟିକେ କମ୍ ସ୍କୋରରେ ରଖିଦେ। କିନ୍ତୁ ମୋ ମତରେ ଯଦି ଇଣ୍ଡିଆ ଟସ୍ ଜିତି ବ୍ୟାଟିଂ ନେଉଛି, ତାହେଲେ ଇଣ୍ଡିଆ ବିପକ୍ଷରେ ସପକ୍ଷରେ ଟିକେ ମ୍ୟାଚ୍ ବି ଆସିପାରେ, ବହୁତ ଚାନ୍ସ ଅଛି। 90% ଚାନ୍ସ ହବ ଯଦି ଇଣ୍ଡିଆ ବ୍ୟାଟିଂ କରେ ତାହେଲେ ଇଣ୍ଡିଆ ସପକ୍ଷରେ ମ୍ୟାଚଟା ଆସିପାରିବ।
ନିଶ୍ଚିତ ଭାବରେ ଆଉ କିଛି ଫ୍ୟାନ୍ ଅଛନ୍ତି, କେତେ ଉତ୍ସାହ ଅଛନ୍ତି ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ନେଇକି? ବାରମ୍ବାର କୁହାଯାଉଥିଲା 2017 ମସିହାର ବଦଲା 2025ରେ ନେବ ଇଣ୍ଡିଆ।
100% ତ ଇଣ୍ଡିଆ ବଦଲା ନେବ, କାରଣ ଆମେ ଯେହେତୁ ଇଣ୍ଡିଆନ୍, ଆମେ ଚାହିଁବୁ ଇଣ୍ଡିଆ ସବୁବେଳେ ଜିତୁ, ମାନେ ମଧ୍ୟ ଆମର ଭଲ ପରଫର୍ମାନ୍ସ କରୁ। ମୁଁ ଏତିକି ଗୋଟେ ଜିନିଷ କହିବି, ଏଠି ଯେଉଁମାନେ ବି ଫର୍ମରେ ନାହାନ୍ତି, ଏ ପାକିସ୍ତାନ ମ୍ୟାଚ୍ରେ ଫର୍ମରେ ଆସିବେ ଆଉ ଇଣ୍ଡିଆକୁ ଗୋଟେ ଭଲ ବିଜୟ ଦେବେ। ଏଇଟା 100% ହେବ। ଇଣ୍ଡିଆ ଜିନ୍ଦାବାଦ।
କୁହାଯାଉଛି ରୋହିତ ଶର୍ମା ଯେହେତୁ କଟକ ବାରବାଟୀ ଷ୍ଟାଡିୟମରୁ ଖେଳିଲା ବେଳେ ତାଙ୍କ ଫର୍ମକୁ ଫେରିଥିଲେ, ପୁଣି ଏଥର ଗୋଟେ କମାଲ ଦେଖେଇବେ।
ନିଶ୍ଚୟ, ବିରାଟ କୋହଲି ଆଉ ରୋହିତ ଶର୍ମା ଦି ଜଣ ନିଶ୍ଚୟ ଫର୍ମକୁ ଫେରିବେ। ୟା ପୂର୍ବ ମ୍ୟାଚରେ ବିରାଟ କୋହଲି 22 ମାରିଛନ୍ତି। ତଥାପି ଲାଗୁଛି ଯେତେ ହେଲେ ପାକିସ୍ତାନ ମ୍ୟାଚ୍ ମାନେ ବିରାଟ କୋହଲି ଯାହା ହଉ ଫର୍ମକୁ ଆସିବେ, ରୋହିତ ଶର୍ମା ବି ବହୁତ ଫର୍ମକୁ ଆସିବେ।
ଆପଣଙ୍କର କିଏ ଭଲ ବ୍ୟାଟ୍ସମ୍ୟାନ୍?
ଆଜି ବିରାଟ କୋହଲି, ରୋହିତ ଶର୍ମା ଆଜି ଶତକ ମାରିବେ। ଇଣ୍ଡିଆ ନିଶ୍ଚୟ ଆଜି ମ୍ୟାଚ୍ ଜିତିବ।
ନିହାତି, ଆପଣ କେତେ ଉତ୍ସାହ କାହାକୁ?
ଯାହାହେଲେ ବିରାଟ କୋହଲି ସେଞ୍ଚୁରୀ ଆଜି ମାରିବ। ଯାହାହେଲେ ବିରାଟ କୋହଲି ହଉଛି ପାକିସ୍ତାନର ବାପ, ଆପଣ ସାରା ଇଣ୍ଡିଆ ଜାଣିଛି।
ନିଶ୍ଚିତ ଭାବରେ ଆମେ ଦେଖିଥିଲୁ, ପୂର୍ବ ବୁଲେଟିନରେ ବି ନେଇଥିଲୁ, ଯେହେତୁ ଆପଣ ଯଦି କହୁଥିଲେ ଧୀମା ପିଚ୍ ରହିବ, କିନ୍ତୁ ପାକିସ୍ତାନକୁ ହାଲକା ନେବା କଥା ନୁହେଁ।
ପାକିସ୍ତାନ ପୂର୍ବ ମ୍ୟାଚ୍ ହାରିଛି, ଗତ ଥର ମ୍ୟାଚ୍ ହାରିଥିଲା, ତାଙ୍କ ଉପରେ ପ୍ରେସର ପଡ଼ିବ। ତଥାପି ଆମ ଟିମ୍ର ଭଲ ପ୍ଲେୟାର ଅଛନ୍ତି ଯେଉଁମାନେ ତାଙ୍କ ଉପରେ ପ୍ରେସର ବନେଇ ରଖିବେ। ଆଉ ତାଙ୍କର ଏଇନେ ଯେମିତିକି କିଛି ପ୍ଲେୟାର ଇଞ୍ଜର୍ଡ ଅଛନ୍ତି, ଫଖର ଜମାନ ମାନେ ଇଞ୍ଜର୍ଡ ଅଛନ୍ତି, ଆଉ ବାବର ଆଜମ ତାଙ୍କର ଏଇନେ ପିଚ୍ରେ ସଂଘର୍ଷ କରୁଛନ୍ତି, ଯେଉଁମାନେ କି ସେ ରନ୍ ବନେଇ ପାରୁନାହାନ୍ତି, ସ୍କୋର କରିପାରୁନାହାନ୍ତି। ତ ସେଥିପାଇଁ ତାଙ୍କ ପାକିସ୍ତାନ ଉପରେ ବେଶୀ ପ୍ରେସର ପଡ଼ିବ।
ଭାବୁଛ ଇଣ୍ଡିଆର ଏଥର ମାନେ ଭଲ ପ୍ରଦର୍ଶନ ହବ ଆଜିକାର?
ହଁ, ଯେହେତୁ ଦୁବାଇର ପିଚ୍ରେ ଯୋଉ ଧୀମା ଅଛି, ତ ବ୍ୟାଟିଂ ନେଲେ କିଛି ଫରକ ପଡ଼ିବନି। ସ୍ପିନ୍ ମାନେ ଯୋଉ ବୋଲିଂ ଅଛି, ଫାଷ୍ଟ ପେସ୍ ବଲ୍ ପଡ଼ିଲେ ବଲ୍ଟା ମାନେ ପିଚ୍ ଧୀମା ହେଇଯିବ, ତାପରେ ସ୍ପିନ୍ କାମ ଦେବ। ସେଥିପାଇଁ ଆଗେ ଟସ୍ ଜିତି ବୋଲିଂ ନେଲେ ଯାଇ ଆମେ ଜିତିପାରିବା।
ନିଶ୍ଚିତ ଭାବରେ ଆପଣ କେତେ ଉତ୍ସାହ ଅଛନ୍ତି ଖେଳକୁ ନେଇକି, ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚକୁ ନେଇକି?
ଆମେ ବହୁତ ଉତ୍ସାହ ଅଛୁ। ଆମେ ଚାହିଁବୁ ଆଜି ଇଣ୍ଡିଆ ଜିତୁ। ଆଉ ବିରାଟ କୋହଲି ଫର୍ମରେ ନାହାନ୍ତି, ସେ ତାଙ୍କ ଫର୍ମଟାକୁ ଫେରାଇ ଆଣିବା ପାଇଁ ଚାହିଁବେ। ଆଉ ଆଜି ବିରାଟ କୋହଲି ଆଜି ବ୍ୟାଟିଂ କଲେ ଆମେ ନିଶ୍ଚୟ ଚାହିଁବୁ ଯେ ଇଣ୍ଡିଆ ଜିତିବା ପାଇଁ।
ବେଷ୍ଟ ପ୍ଲେୟର କିଏ ଆପଣଙ୍କର? କିଏ ଆଜି ଶତକ ବାଡ଼େଇବା ଆଶା ରହିଛି?
ବିରାଟ କୋହଲି।
ବିରାଟ କୋହଲି।
ସମସ୍ତଙ୍କ ମନରେ ବିରାଟ କୋହଲି ଆଜି ଶତକ ବାଡ଼ଉ ସମସ୍ତଙ୍କର ଆଶା ଅଛି। ଆଉ କିଛି ପ୍ରତିକ୍ରିୟା ନେବା। ଆମେ ନେଇଥିଲୁ, ଯେମିତି ପୂର୍ବରୁ ନେଇଥିଲୁ, ଆପଣ ପ୍ରତିକ୍ରିୟା କହୁଥିଲେ ଆଜି ପୁଣି ଶତକ ବାଡ଼େଇବ ରୋହିତ। ରୋହିତ ଶର୍ମା କଥା କହିବା, ବିରାଟ କୋହଲି କଥା କହିବା, ଯେଉଁମାନେ ସବୁ ଫର୍ମରେ ମାନେ ଭଲ ପ୍ରଦର୍ଶନ କରୁଛନ୍ତି। ତ ବୋଲର ହିସାବରେ ଯଦି ଦେଖିବାକୁ ଯିବା, ମହମ୍ମଦ ସାମି ବି ଅଛନ୍ତି। ତ ମାନେ ଭାରତର ବୋଲର ମାନେ କିପରି ଭାବରେ ଆଜି ଫର୍ମକୁ ଭଲ ଫର୍ମ ଦେଖେଇବେ?
ଫର୍ମ ଦେଖିବାକୁ ଗଲେ ମହମ୍ମଦ ସାମି ତ ଏବେ ଭଲ ପରଫର୍ମାନ୍ସ କରିଛନ୍ତି, ଆଉ ହାର୍ଦ୍ଦିକ ପାଣ୍ଡ୍ୟା ସିଏ ଅଲରାଉଣ୍ଡର ହିସାବରେ ବୋଲିଂ ବି ତାଙ୍କର ଭଲ ରହିବ, ବ୍ୟାଟିଂ ବି ଆଜି ସ୍କୋପ ଭଲ ରଖିବେ। ଯେମିତି ନେକ୍ସଟ ମ୍ୟାଚ୍ରେ ମାନେ ତାଙ୍କର ରନ୍ ପାଇଁ ଜିତିଥିଲା ଇଣ୍ଡିଆ, ଏଥର ବି ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବାକୁ ମିଳିବ।
ବେଷ୍ଟ ପ୍ଲେୟାର କିଏ ଆପଣଙ୍କର?
ବେଷ୍ଟ ତ ବିରାଟ କୋହଲି ସବୁବେଳେ ପାଇଁ। ଆଉ ସେ ଯେହେତୁ ଏବେ ତାଙ୍କ ଫର୍ମ ପାଉନାହାନ୍ତି, ଆଜି ଲାଗୁଛି କି ସେ ପଜିଟିଭ ଖେଳିବ ଆଉ ଏଗ୍ରେସିଭ ଖେଳିବ। ତାଙ୍କ ଏଗ୍ରେସିଭ ଆଜି ଦେଖିବାକୁ ମିଳିବ।